ସଂସଦରେ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କ ଗୁଣ୍ଡାଗର୍ଦ୍ଦି ବିରୋଧରେ ବିକ୍ଷୋଭ ସମାବେଶ। ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ପକ୍ଷରୁ ଏକ ବିକ୍ଷୋଭ ସମାବେଶ ସ୍ଥାନୀୟ ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କ ଆକ୍ରମଣରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଗୁରୁତର ଆହତ ହୋଇ ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାର ପ୍ରତିବାଦରେ ଆୟୋଜିତ ବିକ୍ଷୋଭ ସମାବେଶରେ ସଦର ବିଧାୟକ ମାନସ କୁମାର ଦତ୍ତ ଏହାକୁ ଘୋର ନିନ୍ଦା କରିବା ସହିତ କଂଗ୍ରେସକୁ ଚେତାବନୀ ଦେଇ କହିଛନ୍ତି, କଂଗ୍ରେସ ତାର ଚରିତ୍ର ନ ବଦଳାଇଲେ ଆଗାମୀ ଦିନରେ ଏହାର ପରିଣାମ ଭୟାବହ ହେବ। ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର କଂଗ୍ରେସ ଦଳକୁ ହିଂସାର ପୃଷ୍ଠପୋଷକ ଓ ଗଣତନ୍ତ୍ରର ହତ୍ୟାକାରୀ ବୋଲି କହିଥିଲେ। ଏହା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଆକ୍ରମଣ ନୁହେଁ, ଏହା ସମଗ୍ର ବାଲେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଆକ୍ରମଣ ବୋଲି କହିଥିଲେ। ସମାବେଶରେ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଲମ୍ବୋଦର ନାୟକ, ଜୀବନ ପ୍ରଦୀପ ଦାସ, ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ଶ୍ରୀନିବାସ ପ୍ରଧାନ, କମଳ ଲୋଚନ ଦାସ, ବିଜୟ ସାହୁ, ଯୁବ ମୋର୍ଚ୍ଚା ସଭାପତି ରାଜେଶ ଦାସ, ଗୌରାଙ୍ଗ ଦାସ, କବୀର ଶଙ୍କର ଦାସ, ସିପ୍ରା ବାଜପେୟୀ, ବିକାଶ ପାଢ଼ୀ, ସିପ୍ରାରେଖା ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡା, ସତ୍ୟଶିବ ସୁନ୍ଦର ଦାସ, ମମତା ମହାପାତ୍ର, ମହୁଆ ପ୍ରଧାନ, ସଂଯୁକ୍ତା ବେହେରା, ସ୍ୱାଧୀନ ପଣ୍ଡା, କମଳା ବିନ୍ଧାଣୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଦିଲ୍ଲୀରେ ଆଉ ଆଜି ଯୋଉ ଭଳିଆ ଭାବରେ ଗଣତନ୍ତ୍ର ପ୍ରତି ଏକ ଭର୍ତ୍ସନାଜନକ ଯୋଉ ଚିତ୍ର ଆଜି ପୁରା ଦେଶ ଦେଖିଛି, ଯୋଉ ବିରୋଧୀ ଦଳର ନେତା କଂଗ୍ରେସର ରାହୁଲ ଗାନ୍ଧୀଜୀ ଯୋଉ ଭଳିଆ ଭାବରେ ବାଲେଶ୍ୱରର ଯଶସ୍ୱୀ ସାଂସଦ, କେନ୍ଦ୍ରର ପୂର୍ବତନ ମନ୍ତ୍ରୀ, ଜଣେ ବରିଷ୍ଠ ସାଂସଦକୁ ମାନ୍ୟ ପ୍ରତାପ ନନାଙ୍କୁ ଯୋଉ ଭଳିଆ ଭାବରେ ଅସଦାଚରଣ କରିଛନ୍ତି, ଏକ ପ୍ରକାର ଗୁଣ୍ଡାଗର୍ଦ୍ଦି ଯୋଉ ଭଳିଆ ଦେଖେଇଛନ୍ତି, ତାହା ଗଣତନ୍ତ୍ରରେ ଶୋଭନୀୟ ନୁହଁ। ତାକୁ ଯେତେ କଡ଼ା ଭାଷାରେ ଭର୍ତ୍ସନା କଲେ ମଧ୍ୟ କମ ହବ। ଗୋଟେ ହିନ୍ଦୀରେ ପ୍ରଳାପ ଅଛି, "रस्सी जल गई पर बल नहीं गया।" କଂଗ୍ରେସ ପାର୍ଟି ଆଜି ତାର ଅସଲ ମୁଖାକୁ ସାରା ଦେଶରେ ପ୍ରତିପାଦିତ କରିଛି କି ଗୁଣ୍ଡାଗର୍ଦ୍ଦିରେ କଂଗ୍ରେସ ପାର୍ଟି ଅବଲ, ଗୁଣ୍ଡାଗର୍ଦ୍ଦି କରିକି ଏଇଭଳିଆ ଦେଶରେ ଅରାଜକତା କରିବାରେ କଂଗ୍ରେସ ପାର୍ଟି ଅବଲ। ତେଣୁ ଆଜି ଯୋଉ ପ୍ରକାର କଥା କଂଗ୍ରେସର ବିରୋଧୀ ଦଳର ନେତା କରିଛନ୍ତି, ଇଏ ବାସ୍ତବିକ ଗଣତନ୍ତ୍ରକୁ ଗୋଟେ କୁଠାରାଘାତ କରିଛନ୍ତି। ପୁରା ଦେଶ ତାକୁ ଭର୍ତ୍ସନା କରୁଛି। ସେ କ୍ଷମା ମାଗିବା ଦରକାର। ଆଉ ଆମେ ମାନେ ଏ ପ୍ରତିବାଦ ମାଧ୍ୟମରେ ଦାବି ରଖୁଛେ କି କଂଗ୍ରେସର ସେ ବରିଷ୍ଠ ନେତା ହେଇପାରନ୍ତି, କିନ୍ତୁ ଆଇନର ଉର୍ଦ୍ଧ୍ୱରେ ନୁହଁ। ଯୋଉ ପ୍ରକାର ଇଏ ଘଟଣା ଘଟେଇଛନ୍ତି, ତାଙ୍କ ଉପରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ହଉ ଆଉ ପୁରା ଦେଶ ପାଇଁ ଗୋଟେ ଏକ୍ଜାମ୍ପଲ ସେଟ୍ ହଉ କି କଂଗ୍ରେସ ଯୋଉ ଭଳିଆ ଭାବରେ ଗଣତନ୍ତ୍ରର ହତ୍ୟା କରିବାରେ ଲାଗିଛି, କଂଗ୍ରେସକୁ ଏଥିରେ ଭଲ ଭାବରେ ବଡ଼ ଦଣ୍ଡ ୟାକୁ ମିଳୁ। ଏଇ ପ୍ରକାର ଭାବରେ ଆମେ ବିକ୍ଷୋଭ କରିକି ଦାବି ଜଣାଉ।